ହଁ ଆଜ୍ଞା, ପରିଚୟଟା ଆଜ୍ଞା ଟିକେ।
ମୁଁ ଡକ୍ଟର ଅଶୋକ କୁମାର ମିଶ୍ର, କନେ୍ୟାଲାଲ ଏଜୁକେସନ୍ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରର ଅଧ୍ୟକ୍ଷ। ଆମର ଏଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ବର୍ଗରେ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ଥିବା ଯେକୌଣସି କୃତିତ୍ୱ ହାସଲ କରିଥିବା ଆଉ ଜନସାଧାରଣଙ୍କୁ, ସେ ଛାତ୍ରବର୍ଗ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ବିଭିନ୍ନ ବର୍ଗର ଲୋକ ଜନସମାଗମକୁ ଆମେ ସମ୍ବର୍ଦ୍ଧିତ କରୁ। ତା ଛଡ଼ା ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଲୋକ କିମ୍ବା ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, କଳାକାର କୁହନ୍ତୁ, ସେମାନଙ୍କୁ ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସମ୍ବର୍ଦ୍ଧନା କରିଆସୁଛୁ। ଆଉ ଆଜି ଏଇ ଯେଉଁ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ କେରଳ ସ୍ଥିତ ଯାହା ହେଇଥିଲା, ସେଥିରେ ଆମର ପ୍ରତିଯୋଗୀମାନେ ଏଠାରେ ଆସି ଉପସ୍ଥିତ ହେଲେଣି। ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଗେଇ ଆସିଛୁ। ଆଉ ଏଇ ଯେଉଁ